ବୋଉକୁ, ଯେହେତୁ ମୋ ବୋଉ ବନେଇଛି ଆଜି କଙ୍କଡ଼ା, ବାକି ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଚାଲ, ଭାତ ଖିଆଇଛି, ତରକାରୀ ଖିଆ ହେଇନି। ଭଲ ଲାଗୁଛି, ଟେଷ୍ଟ ଅଛି। ଆଉ କିଛି ଅଛି ଯଦି ଇଚ୍ଛା ତାହେଲେ କହିଲେ ମୁଁ ଆଜି ଆଣି ଦେଇଦେବି ସବୁ ସନ୍ଧ୍ୟାରେ। ମସ୍ତ ଅଛି ଝୋଳଟା ନା, ଉପରେ ଉପରେ ସବୁ ଦିଆହେଲା, ମସ୍ତ ହବା, ମସ୍ତ ଝୋଳଟା ଏବେ ଅଛି।
ଆରେ, ତାର ବସଟା ତଳେ ରହିଲା ନା।
ହବା, ତା ମେନ୍ ମାଲଟା ତଳେ।
ଏମିତି ହେଇଛି, ସିଏ କ'ଣ କହିବେ?
ମୁଁ ମତେ ଟେଷ୍ଟ ଲାଗିବନି, ମୁଁ କହିବି ତମକୁ ଆସିବ, ତମ ତ ଯାହା ଦରକାର ଖାଇଦବ।
ତମ ପାଇଁ ଆସିଛି, ତମେ ଖାଇଲ, ତମକୁ ଟେଷ୍ଟ ଲାଗିଲା।
ମତେ ଟେଷ୍ଟ ମୋ ପାଇଁ ତମକୁ ତ ତମ ଅରିଜିନାଲ ହଉ।
ଆମେ ଅରିଜିନାଲ ଟେଷ୍ଟଟା ତମ ପାଇଁ ଆସିଛି।
ମସଲାଟା ହିଁ ମସ୍ତ ଲାଗୁଛି ଏବେ ନା ବୋଉ? କେମିତି ଲାଗୁଛି? ସେମାନେ ଝୋଳିଆ ଝୋଳିଆ ଖାଇଲେ, ଆଗେ ଆଗେ ଖାଇଦେଲ, କଙ୍କଡ଼ାଟା ଭଲ ଲାଗୁଛି।
ମୁଁ ଆଗେ ଖାଇବି।
କଙ୍କଡ଼ା ବଢ଼ିଆ ଲାଗୁନି? ଆମେ କହିଲୁ କଙ୍କଡ଼ା ଭଲ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମର ପିକୁ ବେଟାଙ୍କର ଅଛି ମ୍ୟୁଜିକ୍ କ୍ଲାସ୍ରେ, ମାନେ ଅଗଷ୍ଟ 15 ପାଇଁ ରେକର୍ଡ଼ିଂ ଅଛି। ତ ସେଥିଲାଗି ସିଏ ପୁରା ରେଡ଼ି ହେଇଯାଇଛନ୍ତି। ମୁଁ ତାଙ୍କୁ ବ୍ୟାକ୍ କରିକି ଦେଖେଇବି ଭଲ ଭାବରେ। ଭାବିଲି ଆଗେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ଆଉ ଏବେ ଆମେ ବାହାରି ଗଲୁଣି, ତାକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିବା। ଛାଡ଼ି ଛୁଡ଼ାଇକି ପୁଣି ଆଉ ଗୋଟେ ନେକ୍ସଟ ପ୍ଲାନିଂ ଅଛି, କ'ଣ ନା ମାର୍କେଟ ଯିବା। ମାର୍କେଟ କ'ଣ ପାଇଁ ଯିବୁ ନା, ଆକ୍ଚୁଆଲି ସମସ୍ତେ ସବୁ ପ୍ରକାର ମାନେ ଭେରାଇଟି ଦେଇଛନ୍ତି। ମୋତେ ଥରେ ତା ମାଇଁ କହିଥିଲା କି ସବୁ ଜିନିଷ ଆସିଛି, ଖାଲି କଙ୍କଡ଼ାଟା ଆସିନି। ତା ମାନେ ଟିକେ ଅଛି ଇଚ୍ଛା କଙ୍କଡ଼ା ଖାଇବାର, ଆଉ କାହାରି ଧ୍ୟାନ ନାହିଁ କଙ୍କଡ଼ା ଉପରେ। ମୁଁ ବହୁତ ଦିନ ତଳେ ଶୁଣିଥିଲି ତା ମୁହଁରୁ ଯେ ମଟନ୍ ଫଟନ୍ ସବୁ ଖିଆ ହେଇଗଲା, ଖାଲି କଙ୍କଡ଼ାଟା ଖିଆ ହେଇନି। ସେଇଟା କ'ଣ କିଏ ଆଣିବେ ନୁହେଁ କି? ତ ସେଇ ଜିନିଷଟା ଫୁଲଫିଲ୍ କରିବା ଆମେ ସାଦ ଦେଇ ସାରିଛନ୍ତି। ଏଥରଟା ଯଦି ଆପଣମାନେ ଭାବିବେ ତାହେଲେ ତାଙ୍କ ତରଫରୁ ଯାଉଛି ସାଦ, କାହିଁକିନା ଯେହେତୁ ଆମର ଭାଇ ହେଇଯାଇଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ସବୁ ବର୍ଷ ନା କି, ତ ତାଙ୍କ ତରଫରୁ ଦେଇଦେବା। କିନ୍ତୁ ଆକ୍ଚୁଆଲି ତାଙ୍କ ଇଚ୍ଛାଟା ଟିକେ ପୂରଣ କରିଦେବା ନା କ'ଣ? ଚାଲ, ଆଜି ଯିବ ଆମର ବାବୁଙ୍କ ତରଫରୁ ଆଉ ପ୍ୟାର ଭରା ସାଦ। ଆଉ ଚାଲ ଯିବା, ପିକୁଆଟାକୁ ସେଠି ଛାଡ଼ିକି ସେଠୁ ଯାଇକି ମାର୍କେଟରୁ ଟିକେ କଙ୍କଡ଼ା ଫଙ୍କଡ଼ା ନେଇ ନୁହେଁକି ଘରେ ନେଇ ଦେଇଦେବା। ଆଉ କଙ୍କଡ଼ାଟା ସ୍ପେଶାଲ୍ ତ ଆମର ବୋଉ ବନାଏ ଟିକେ ଭଲ, ବାକି ବୋଉ ବନେଇବ। ଚାଲ ନେଇକି ଆଗେ ଯିବା କଙ୍କଡ଼ା। ଆଚ୍ଛା ମାମା, ଇସ୍। ତ ଆଜି ଖରା ପୁରା ଚିକଚିକିଆ ଖରା, କେଉଁଦିନ ବର୍ଷା ହେଉଛି, କେଉଁଦିନ ଖରା ହେଉଛି। ଆଉ ଗୋଟେ ଜିନିଷ କହୁଛି, ମୋତେ ଯେଉଁ ରାକ୍ଷୀ ଗିଫ୍ଟ ମିଳିଥିଲା ଇୟରିଙ୍ଗସ୍, ମୁଁ ତାକୁ ପିନ୍ଧିଦେଇଛି। ତ ତାକୁ ମ୍ୟାଚ୍ କରିକି ଏ ଚେନ୍ଟାକୁ ପକେଇ ଦେଇଛି। ଗୋଟେ ଖୁସି ଆଉ ଭଲ ଲାଗିବ। ଏବେ ଇଚ୍ଛା ହେଲା ପକେଇଦେଲି, ଖୁସି ଲାଗିବ। ଆଉ ଆମର ଯେଉଁ ଭାଇ ଦେଇଛନ୍ତି ଗିଫ୍ଟଟା, ସେ ଭାଇ ବି ଦେଖିଲେ ବହୁତ ଖୁସି ହେଇଯିବେ, ଯାହା ହଉ ମୋ ଗିଫ୍ଟଟାକୁ ୟୁଜ୍ କଲେ। ଆଉ ତ ପ୍ୟାର ସେ ଗୋଟେ ଜିନିଷ ଯେଉଁଟା ବି ଯାହା ବି ହେଇଥାଉ, ପ୍ୟାର ଭରା ଜିନିଷକୁ କେବେ ନେଗ୍ଲେକ୍ଟ କରିବାନି। ତ ଚାଲ ପ୍ୟାରରେ ନେଇ ଆସିବା କଙ୍କଡ଼ା, ନେଇକି ଦେଇଦେବା ପ୍ୟାର ସେ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଲକ୍ଷ୍ୟ ହେଇଯାଉ, ଆପଣମାନେ ଜଲ୍ଦି ଜଲ୍ଦି ଲକ୍ଷ୍ୟ କରିଦିଅନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଚ୍ଛା, ସ୍ମାଇଲ୍ କାଇଁ ମାମା? ପହଞ୍ଚିଗଲ? ପହଞ୍ଚିଗଲ? ମୋ ମା ପହଞ୍ଚିକି ଏଠି ଗୋଟେ ଫଟୋ ଉଠାଉଥିଲେ। ନିଅ ତମ ବ୍ୟାଗ୍ ନିଅ। ଚଲ ଚଲୋ, ଟାଟା, ଆମେ ଯାଉଛୁ, ବାଏ ବାଏ। ଗାଇଦେବ ଭଲସେ ଗୀତ, ପହଞ୍ଚିଯିବ ତ ଆମକୁ। ଆଉ ଆମ ପାଖରେ ଗୀତ ବି ପହଞ୍ଚିଯିବ। ଆଉ ଟାଟା, ଚାଲିଲୁ। ହଁ। ତ ସାଙ୍ଗମାନେ, ଝିଅକୁ ଆମେ ଛାଡ଼ିଦେଲୁ ମ୍ୟୁଜିକ୍ କ୍ଲାସ୍ରେ, ଆଉ ଏବେ ଚାଲିଲୁ ମାର୍କେଟ। ଏବେ ଆମେ ଧବଳଗିରି ଯାଇଥିଲୁ ମାଛ ମାର୍କେଟକୁ, ସେଠି କଙ୍କଡ଼ା ଦେଖିଲୁ ନାହିଁ, ମଲା କଙ୍କଡ଼ା କିଲୋ କହିଲା 200ରେ। ମଲା କଙ୍କଡ଼ା କ'ଣ ଭଲ ଲାଗିବ? ତ ଆଣିଲୁନୁ। ଏବେ ପଳେଇ ଆସିଛୁ ଚୋରଦା ମାଛ ମାର୍କେଟ। ଚାଲ ଯିବା, ଦେଖିବା କଙ୍କଡ଼ା ଅଛି ନା ବଞ୍ଚିଲା କଙ୍କଡ଼ା। କଙ୍କଡ଼ା ଅଛି ନା ନାଇଁ?
ଆଉ କେହି ରଖୁନାହାନ୍ତି ଏଠି? ଆଉ କେହି ରଖୁନାହାନ୍ତି?
କ'ଣ କହିଲେ?
ନାଇଁ, ଗାଁକୁ ଯାଇନାହାନ୍ତି।
କଙ୍କଡ଼ା ଏଠି ଆଉ କିଏ ରଖନ୍ତିନି, ସେ ଏକା ରଖନ୍ତି ନା। ଏଠି ମିଳିଲାନି। ପୁଣି ଏଇଖିଣା ଯିବା କୋଉଠି? ନଗା ଛକ, ସେଇଟା ଲାଷ୍ଟ ଅପସନ୍। ମିଳିବ ଯଦି ମିଳିବ, ନହେଲେ ନାହିଁ। ଆଉ ନାଇଁ କି? ଚାଲ, ମନ ହେଇଛି କିନ୍ତୁ ଜିନିଷ ମିଳୁନି। ଚାଲ, ମାଛ ମାର୍କେଟଟା ସେଠି ଦେଖିଲେ, କିନ୍ତୁ ଏଠି କଙ୍କଡ଼ା ମିଳିଲାନି। ଏବେ ଆସିଛନ୍ତି କୋଉଠି? ଏଇଟା ନହକା ଛକ। ତ ନହକା ଛକ ଆସିଛୁ, ଚାଲ ଦେଖିବା ମିଳୁଛି ନା ନାହିଁ। ଦେଖାଉଛି ବ୍ୟାକ୍ କରିକି।
ଚାଲ, କୋଉଠି କଙ୍କଡ଼ା ମିଳୁଛି ଚାଲ। ମାର୍କେଟ ତ ପ୍ରବଳ ଭିଡ଼, ସେଠି ଆହୁରି ଭିଡ଼ ଥିଲା। ବାକି କଙ୍କଡ଼ା ଟିକେ ମିଳିଯାଉ। ଏଇରେ।
କଙ୍କଡ଼ା କେଜି କେତେ? କିଏ ମାଛ?
ଜିଅନ୍ତା ମାଛ, ଜିଅନ୍ତା ମାଛ ଲଦା ହେଇଛି। ଫାଇନାଲି ଲାଷ୍ଟ ରାଉଣ୍ଡରେ ମିଳିଲା କଙ୍କଡ଼ା।
କଙ୍କଡ଼ା ମିଳିଗଲା। ମିଳିଲା ଯେ ଏତେ ଛୋଟ ଛୋଟ କଙ୍କଡ଼ା।
850 କିଲୋ। ସତ ଛୋଟ ନୁହଁ, ଠିକ ଅଛି ଯେ ଚଳିବ, କିନ୍ତୁ କିଲୋ 850, ମାନେ ମଟନକୁ ସେ କାଟିଦେଲାଣି କଙ୍କଡ଼ା। ତ ଚାଲ ସିଧା ଯିବା ଘରକୁ, ବୋଉକୁ ଟିକେ ଦେଇଦେବା, ରେଡ଼ି କରିଦେବ। ମୁଁ ଏଇଠି ବାଛିକି ନେଇଥାନ୍ତି ଭାବୁଥିଲି, ବାଛିଲି ନେଇ। ବୋଉ ଭଲସେ ପରିଷ୍କାର କରିକି ବାଛିବ। ଚାଲ ଯିବା। କଙ୍କଡ଼ା କାହିଁ ଦେଖା ହଉନାହିଁ। ସମସ୍ତେ ମାନେ ଆମ କଙ୍କଡ଼ା ଚକରେ ଘଣ୍ଟେ ହେଲା ବୁଲୁଛୁ ନା କି? ଘଣ୍ଟେ ହେଲା ସେପଟୁ ଏ ମୁଣ୍ଡ ପର୍ଯ୍ୟନ୍ତ। ଚାଲ ଯିବା। କୁକୁର ଟାଣି ନେଇଯିବନି ନା ଆମ କଙ୍କଡ଼ା ହାତରେ?
ଏଠୁ କଣ ନବ?
ଏ କଙ୍କଡ଼ାକୁ ନହେଲେ କୁକୁର ଟାଣି ନେବ। ଅଣ୍ଡା ପାଇଁ ଆସିଛି।
ଅଣ୍ଡା ବାଲା କୁଆଡ଼େ?
ବେପାରୀ କାହାନ୍ତି?
ହଁ, ହେଲା, ଅଣ୍ଡା ଆସିଗଲା।
ହଁ।
ଦେଶୀ ଅଣ୍ଡା।
ଅଣ୍ଡା।
ଠିକ ଅଛି।
ଚାଲ।
ଚାଲ।
ଅଣ୍ଡା ଆସିଗଲା, କଙ୍କଡ଼ା ଆସିଗଲା, ଏବେ ସିଧା ଯିବା ମାମୁଁ ଘର, ମାନେ ପିକୁର ମାମୁଁ ଘରୁ ଚାଲ।
ଓକେ।
ବୋଉ ଆସିଗଲା କଙ୍କୁଡ଼ୁ, କଙ୍କୁଡ଼ୁ ନେ। ଏବେ ତୋର କାମ, ମୋ ଟିକେ ମାର୍କେଟରେ ଅଛି କାମ, ଆଉ ଝିଅକୁ ଏକାଥରେ ନେଇ ନୁଆକି ଆମେ ଆସିବୁ। ଆସିଲା ବେଳକୁ ତ ରେଡ଼ି କରିଦେଇଥିବୁ ଆଉ ହେଲା। ଆଉ ଭାଇ ଆଉ ଭାଉଜଙ୍କୁ ଏବେ କହିବୁନୁ, ସେମାନେ ଖାଇଲା ବେଳକୁ ଦେଖିବେ, ହେଲା, ଖୁସି ହେଇଯିବେ। ଓକେ, ସ୍ପେଶାଲ ଭାଉଜ ପାଇଁ ଆସିଛି, ଯେହେତୁ ତାଙ୍କର ଟିକେ ମନ ଥିଲା, ହେଲା, କଙ୍କଡ଼ା କେହି କରିନ।
କଙ୍କଡ଼ା ମୁଁ ଦେଇ ଦେଇଛି ନା, ଦେଶୀ କଙ୍କଡ଼ା।
ଦେଶୀ କଙ୍କଡ଼ା ଦେଇଛୁ, କିନ୍ତୁ ଆକ୍ଚୁଆଲି ମନ ଭରିନି, ହେଲା। ତ ରେଡ଼ି କରିଦେଇଥିବୁ, ଆଉ ମୋବାଇଲ ଦେଇଦେଇ ଯାଉଛି, ଟିକେ ଟିକେ ଭିଡ଼ିଓ କରିଦେଇଥିବୁ ଆଉ ହେଲା, ବାଛିଆ ଫାଛିଆ ସବୁ ଦେଖେଇଦେବୁ, ହେଲା। ହଁ, ଆମେ ଆସୁଛୁ।
ବୋଉ, କ'ଣ ଚାଲିଲା?
ବାପା ଆଣିଛନ୍ତି ଚିଙ୍ଗୁଡ଼ି।
ବାପା ଆଣିଛନ୍ତି ଚିଙ୍ଗୁଡ଼ି, ଆଉ ଏଠି?
ଏଠି ଦେଇ ଜାଣିବନି, କଣ୍ଢେଇ ଦେଇ ଦେଇକି ଯାଇଛି, କହିଲା ବନେଇ ଦେଇଥିବୁ, ମୁଁ ଆସିନି।
ଓହୋ, ଏଇଟା ତାଙ୍କ ତରଫରୁ କି?
ହଁ।
ବଞ୍ଚିଛନ୍ତି?
ହଁ।
ଚାଲୁଛନ୍ତି କେମିତି ଦେଖିଲେ, ବଢ଼ିଆ ହେଇଛି। ଆଉ ଏଗୁଡ଼ାକ?
କହିଲା ଆପୁକୁ କହିବୁ ଟିକେ ଭିଡ଼ିଓ କରିଦେବ। ମୁଁ ଯାଉଛି, ଆସିନି।
ଆଚ୍ଛା।
ଯା ଦେଖିବା।
ସେଇଥିପାଇଁ ଟିକେ ବାପା ବୋଉ 2 ଜଣ ହିଁ ପୁରା ଲାଗି ପଡ଼ିଛନ୍ତି। ଏଗୁଡ଼ା ଟିକେ ଭଲ ଛାଡ଼ୁଛି ନା ବୋଉ, ସେଇ ଯୋଉ ଚିଙ୍ଗୁଡ଼ି ଗୁଡ଼ାକରେ?
ହଁ।
ଛୁଆଙ୍କର ତ ଖେଳ, ଆମର ତ କାଳ ଆଉ।
କ'ଣ କରିବା, କରିବାକୁ ତ ପଡ଼ିବ।
ହଁ।
କରିବାକୁ ତ ପଡ଼ିବ, ଆଉ କ'ଣ କରିବା?
ବୋଉ କରିଦେଇଥାନ୍ତେ, ତମେ ଲାଗିଯାଇଛ।
ଏ ବୋଉ ସବୁ କରିଦବ, ଖାଲି ମୋ ହାତକୁ ଅନେଇଥିବ।
କାଇଁ, କରନ୍ତି ନା ନାଇଁ ପୁଣି?
ତମେ ଛୁଆ ସବୁ ମାଆକୁ ସପୋର୍ଟ କରିବା ତମର ଆଦତ।
ନା, ସତ କଥା, ଆଦତ କଣ? କ'ଣ କରିବା? ହଉ, ବନେଇ ଦିଅ। ସେଇଟା ସରିଲେ ଏଗୁଡ଼ା ହବ।
ହଁ।
ହଉ, ଠିକ ଅଛି। ସରିଗଲା ଚିଙ୍ଗୁଡ଼ି ବଛା?
ହଁ, ଏଇଟା ବସେଇଦବା।
ଏଇଟା ମାନେ କ'ଣ?
ଏଇଟା ଟିକେ ବସେଇଦେଲେ, ହଁ।
ଗରମ ଭଗବାନ!
ଏ ଧୋଇକି ଆଣ, ଧୋଇକି ଆଣ।
ସେଠି ଦେଖି ବାବା, ଦେଖିବା ଟିକେ। କଙ୍କଡ଼ା ଯାଇକି ସିଆଡ଼େ ଡିଆ ପାଇଲାଣି।
ମୁଁ କହିଲି ଏଟା ଇଆଡ଼ୁ କୁଆଡ଼ୁ କ'ଣ ଟିକେ ଚାଲୁଛି।
ନ ଦେଖିଥିଲେ ଗୋଟେ ଯାଇଥାନ୍ତା ବାବା।
ହଁ।
ଇରେ ଭାଇ, ଗଣିବାର ଥିଲା, ଯଦି ଗଣିଥାନ୍ତେ ତାହେଲେ ଜାଣିଥାନ୍ତେ। ଯେହେତୁ ଗଣା ହେଇନି, ସେ ତାର ଚାଲି ଚାଲିଆ ଗୋଟେ ଯାଇକି ସେଠି ଡିଆ ମାରିଲାଣି।
ବସେଇଦେନି।
ବସିଗଲା।
ଫୁଟିଗଲେ ଓହ୍ଲେଇଦେବା।
ଆଉ ସେପଟେ ଆମର
ଚିଙ୍ଗୁଡ଼ି ହେଇଯିବ, ତରକାରୀ ବସେଇଦେବା। ଆଉ କ'ଣ, କଙ୍କଡ଼ା ଚିଙ୍ଗୁଡ଼ି ଦୁଇଟା ଯାକ ତରକାରୀ।
ହବ ଆଉ। ଭାତ ବି ଅଲରେଡ଼ି ହେଇଗଲାଣି।
ତୁ ବା କହୁଥିଲୁ।
ଆଜ୍ଞା।
କହୁଥିଲୁ ନା, ମା ସପୋର୍ଟ ନଉଛ ନା, ମାରେ କେତେଟା ଆଖି, ବାପରେ କେତେଟା ଆଖି।
ହଁ, ତମେ ସିଆଡ଼େ ଗଲ ବୋଲି ଦେଖିଲ।
ଏତେ ବଡ଼ କଙ୍କଡ଼ାଟା ପଳେଇଥିଲା।
ମା ଛାଡ଼ିବ, ବାପ ଖୋଜିକି ଆଣିବ।
ହଁ, ତ ଖୋଜିକି ନା, ଆହୁରି କଣ।
ଏଇ କଙ୍କଡ଼ା।
ଏଇଟା ରଖିକି ଯାଇଛି ଦେଇ, ତୋ ବାପାର ଗଣ୍ଡେ, ତୋର ଗଣ୍ଡେ।
କେକ୍ଟା ବନେଇଥିଲା। ହଉ, ଠିକ ଅଛି।
ବସ୍ତା ଛଡ଼େଇବା।
ସିଝିଗଲା। ସିଝିକି ପୁରା ରେଡ଼ି। ଦେଖିବା କେମିତି ଛଡ଼ା ହୁଏ। ଏଇଟା କ'ଣ, ଲୁଣ ହଳଦୀ?
ହୁଁ।
କ୍ଲିନ୍ ହେଉଛି କୋଉ ଭଳିଆ। ନ ସିଝିଲେ କିନ୍ତୁ ବାହାରିବନି ନା?
ହଁ, ବାହାରିଯିବ ନା ସେମିତି।
ବାହାରିବ ସେମିତିରେ, କିନ୍ତୁ ଏଟା ଟିକେ ଭଲସେ ବାହାରିବ। ଆଚ୍ଛା, ମେନ୍ ଜିନିଷ ଗୁଡ଼ା ବାହାରିଲାଣି। ଏଟା କ'ଣ କୁହନ୍ତି?
ଏଇଟା ମାଛ କେଶରଟା, ଏଇ କଙ୍କଡ଼ା କେଶରଟା ମାଛ ହଉଛି।
ବଡ଼ ସଫା। ସରିଲା, ଏଟା ଫୋପାଡ଼ି ଦିଆହବ ଏବେ। ଆଉ ସେଇଟା ହିଁ ପଡ଼ିଲେ ଟିକେ ଟେଷ୍ଟ ଲାଗେ।
ହଁ।
କଙ୍କଡ଼ାର।
କଙ୍କଡ଼ାରେ ଏଇଟା ହେଉଛି ସୁଆଦ।
ତଥାପି କେତେ ଟାଣ ଅଛି।
ଟାଣ ରହିବ।
ଯେଉଁମାନେ ଛଡ଼େଇ ଶିଖିନାହାନ୍ତି ଦେଖନ୍ତୁ, ଛଡ଼େଇ କଙ୍କଡ଼ା ଦେଲେ ବଡ଼ କଙ୍କଡ଼ାଟା ପ୍ରାୟ ଛଡ଼େଇ ପାରନ୍ତିନି ନା ସମସ୍ତେ।
ନା, ସମସ୍ତେ ଛଡ଼େଇ ପାରିବେନି। ଏଇଟା ମା କାଟିଦେନି ଯା।
ବାସ୍।
ଏଇଟା କତାଳିଆ ଭଳିଆ ଲାଗିବ।
ସେଗୁଡ଼ା ଖୋଲିକି ଲୋକ ଖାଉଥିବେ କି ଏଗୁଡ଼ା?
ନା, ସମସ୍ତେ ଥିବେ।
କିଏ କିଏ ଯଦି ଖାଉଥିବେ।
କିଏ ଖାଉଛି?
ଏଇଭଳି ଭାବରେ ସବୁ ଛଡ଼ା ହେବ ବର୍ତ୍ତମାନ। ଆଚ୍ଛା। ଏପଟେ ଆମର ପିଆଜ ବସିଗଲାଣି ଚିଙ୍ଗୁଡ଼ି ପାଇଁ। ଏଠି ଚିଙ୍ଗୁଡ଼ି ବି ରେଡ଼ି। କଲର୍ଟା ବଢ଼ିଆ ଦେଖାଯାଉଛି। ଚିଙ୍ଗୁଡ଼ି ଏକାଥରେ ଭଜା ସରିଲାଣି। ପିଆଜ ସେପଟେ ବହୁତ ତାଙ୍କର କାମ କରୁଛନ୍ତି। ଏସବୁ ଚାଲିଛି ଆଉ।
ହଉ, ମୁଁ କହିଯାଇଥିଲି ଭାଇ ହେରିକା ଆସିବା ପୂର୍ବରୁ ଟିକେ ଫିନିଶ୍ କରିଦେଇଥିଲି ସବୁ, ସରପ୍ରାଇଜ୍ ଦେବା ପାଇଁ। କିନ୍ତୁ ଏଇଖିଣା ସବୁ ବିଗିଡ଼ି ଦେବେ, ସବୁ ଦେଖିଦେବେ। ମୁଁ ଭାବୁଥିଲି ଡାଇରେକ୍ଟ ନେଇକି ଖାଇବାକୁ ଦେବି ବୋଲି।
ହଁ ନା।
ହଁ ବା।
ସେମିତି ଭାବୁଥିଲୁ ଯଦି ଘରେ କରିକି ଆଣିଲୁନୁ।
ଏମାନଙ୍କୁ ଏଲାଉ କରୋନା ରୋଷେଇ ଘରକୁ, ସେ ନ ଦେଖୁ। ନା, ମୁଁ ମତେ ବାଛି ଆସିନି, ମତେ ବାଛି ଆସିଥିଲି ତ ମୁଁ କାଇଁ ତୋ ପାଖକୁ ଆଣିଥାନ୍ତି?
ସେଇ ଆଣିଥିଲା।
ମୁଁ ଡାଇରେକ୍ଟ କରିକି ଆଣିଥାନ୍ତି।
ହଁ, ଦେ ଟିକେ ବାଛି ଦେ ଟିକେ କଙ୍କଡ଼ା।
କୋଉଟା?
ଏଇ କଙ୍କଡ଼ା।
ମତେ କଣ ବାଛିବା କଥା ମୁଁ କିଛି ବୁଝିପାରୁନି। ମୁଁ କରିଦେବି।
ମୁଁ କଣ ଇଆଡ଼େ ଚିଙ୍ଗୁଡ଼ିଟା କରିନି।
ମୁଁ କରିଦେବି।
ତୁ କଣ ସେ କରିପାରିବ?
କଣ କହିଲ? ଦେଶୀ କଙ୍କଡ଼ା ଏଇ।
ହଉ କର କର। ସେ ଗରମରେ ତ ଖାଲି ପକେଇ ଦେଇଛି, ଖାଲି ବଛା ହବ ଯା। ଯିବାକୁ ପଡୁଛି। ମୁଁ ହାତ ନହେଲେ ଏମିତି ହବ। ମୁଁ ଘରୁ କରିଦେଇ ଆଣିଥାନ୍ତି, ଏଠି କରିପାରିବିନି ବୋଲି ଭଲସେ। ମୁଁ ବୋଉ ଭଲସେ ବନେଇବ, ଟିକେ ଖୁସି ହେଇ ଖାଇବ, ସେଥିଲାଗି ଡାଇରେକ୍ଟ ଆଣିକି। ନା, ମୁଁ ବନେଇଦେବି ଯେ ଏଇଟା
ଦେଖେଇକି ଖାଉଛୁ ସର୍ଟସରେ, ପୁଣି ଭଲସେ।
ନା, ଇଏ ବନେଇଦେବି ଏଇଟା। ମୁଁ ଥରେ କଙ୍କଡ଼ା ଘରକୁ ଆଣି ଯୋଉ ହଇରାଣ ହେଇଛି, ମୁଁ ଆଉ ଆଣିବିନି। ମୁଁ ସ୍ପେଶାଲ ତୋରି ପାଇଁ ହିଁ ଆଜି ଆସିଛି। ସେଇଟା ମୁଁ କହିନି ବୋଉ ବନେଇଦବ। ମୁଁ ବହୁତ ଦିନରୁ ଭାବିଲିଣି, କିନ୍ତୁ ସୁବିଧା ହଉନଥିଲା। ତ ମଟନ, ଚିକେନ, ମାଛ ଭାସୁଛନ୍ତି, ମୁଁ କେତେ
ଆସୁନଥିଲୁ କଣ? କଣ କିଏ କଣ?
ଆସୁନ, କୋଉଦିନ ଆସିନି ସାଙ୍ଗମାନେ କମେଣ୍ଟ କରି କହିଲେ, କେତେ ଆଉ ଆସିଲେ ହବ। ଏଇ କଙ୍କଡ଼ା ଦେଖି ଦି ପ୍ରକାର ବାହାରୁଛି। ଗୋଟେ ବାହାରିଲା ହ୍ୱାଇଟ୍ ହ୍ୱାଇଟ୍, ଆଉ ଗୋଟେ ବାହାରିଲା ପୁରା ୟେଲୋ, ମାଉଁସିଆ ମାଉଁସିଆ।
ବୋଉ ମତେ କଙ୍କଡ଼ା ଖାଇବାକୁ ଦେଇ ଦେଇଛୁ।
ବୋଉ ନା, ଦେଶୀ କଙ୍କଡ଼ା ଯୋଉ ଦି ତିନିଟା ତ ଦେଖିଥିଲି। ସେ ଖାଲି ଖାଲି ହାଣ୍ଡିଆ ଝୋଳ କରିଦେଇଥିଲି, କଙ୍କଡ଼ା ନଥିଲା। ମୁଁ ଦେଖିନି। ନା, ମାନେ ଖାଲି ଝୋଳ।
ତରକାରୀ ବି।
ତିନିଟା ନା କଣ କଙ୍କଡ଼ା, ତାକୁ କଟକଟ କରିକି କଟା ହେଇଥିଲା ସମସ୍ତେ।
ତିନିଟା ବି ଏବେ ଛୋଟ ଛୋଟ କଙ୍କଡ଼ା ବା, ବିଲ କଙ୍କଡ଼ା ମେଞ୍ଚେ।
ହଁ, ମୁଁ ଦେଖିଛି ବୋଉ କରୁଥିଲା। ମୁଣ୍ଡିଟା ମୋ ପାଖରେ ମରିବ। ବୋଲ।
କଣ?
ପାଇଗଲ?
କାହାର ଏଟା? ନା ତ।
କେକ୍ ଖାଇଲ? ଆଉ କିଏ ଖାଇଲ?
କାଇଁ ଲୋ କେକ୍?
ମନା କଲେ।
ଏଇ ଏଇ।
ଆଉ ଖଣ୍ଡେ ଅଛି।
ତ ଆଇଁଷ ଗୋଟା ପୁଣି ଆଉ।
ଖାଇବ ନା କେକ୍?
ବାହାନ ଲୋ, ପୁରା ମାଂସଟା ଲୋ। ବୋଉ ଲୋ, କାଟୁଛି ଲୋ। ଏଇଥିପାଇଁ ମୁଁ ମତେ ଇଏ ଲାଗେ ଭାରି ହଇରାଣିଆ। ଖାଇଲା ବେଳକୁ ଭାରି ମଜା।
କଲାବେଳୁ ଭାରି କଷ୍ଟ।
କଲା ବେଳକୁ ସଜା।
ହଉ, ଆସିଗଲୁ କଙ୍କଡ଼ା ଭାଜିବାକୁ। ହଉ, ପକା ପକା ଆଉ।
ଏଇଟା ତ ଅସଲ ମାଲଟା ନା କି? ସବୁ ଏପଟେ କଙ୍କଡ଼ା ଭଜା ଷ୍ଟାର୍ଟ କରିଦେଲାଣି। ଚାଲିଛି ଆଉ ମୁଁ ବହୁତ ଟିକେ ଭଲ କରେ ଦେଶୀ କଙ୍କଡ଼ା ନା। କଙ୍କଡ଼ା ଭଜା ହେଇଗଲା ରେଡ଼ି। ମୋ ବୋଉ ତାପରେ ମସଲା କଷିବ। ଆଉ ବୋଉ, ବାସ୍ନା କି ସୁନ୍ଦର ଆସୁଛି ନା? କଙ୍କଡ଼ା ବି ସବୁଠି ମିଳୁନି, ଗୋଟେ ଗୋଟେ ଜାଗାରେ ମିଳୁଛି। ଗୋଟେ ଜାଗା ତ ଆଣିଛୁ ଆଉ ତିନି ଚାରି ଜାଗା ବୁଲିକି।
ତ କାଟୁଛି ମନ ଧ୍ୟାନ ଦେଇକି ଆଉ।
ଆଳୁ କଟା ଚାଲିଛି, ଆଳୁ କଟା ଚାଲିଛି। ବୋଉ ସେପଟେ ତରକାରୀ କରୁଛି ତା କଙ୍କଡ଼ାରେ। ବୋଉ ପଳେଇଲାଣି। ମସଲା କଷା ହବ ନା?
ହଁ।
ମୋ ତେଲ ପଡ଼ିଗଲା।
ହଁ।
ହାତଟା କାହାର?
ଭିଡ଼ିଓ କରୁଛୁ।
ଏବେ ବୋଧହୁଏ ମୁଁ ପଳେଇ ଆସିଲି। ଆମ ପୁଅ କାଟୁଥିଲା କି ମୁଁ ପଳେଇ ଆସିଲି ନାଇଁ ପୁଅ? ଏଇ ପରା ପବିତ୍ର ସମ୍ପର୍କ। ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ଏ କ'ଣ?
ଧନିଆ।
ଗୁଣ୍ଡ।
ହଁ।
ପଡ଼ିଗଲା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନା ଏକାଥରେ। ଏବେ କଷା ହବ ଆଉ ତାପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିଗଲା।
ଲୁଣଟା
ପଡ଼ିଗଲା। ଫାଇନାଲି କଲର୍ ଆସିଗଲାଣି ନା ବୋଉ? ଦେଖାଗଲାଣି। ମୋ ବୋଉ ଆଜି ଏତେ ପରିଶ୍ରମ କଲାଣି ଯେ ଦାନ୍ତ ଚାପି ଚାପି ମସଲା କଷୁଛି। ଏବେ ଆଳୁ ପଡ଼ିବ ନା? ମସଲା ହେଇଗଲାଣି। ଏବେ ଆମେ ଆଳୁକୁ ପକେଇ ଦେଇକି ଭଲ ଭାବରେ ତାକୁ କଷିଦେବା। ରେଡ଼ି। ବୋଉ ଟିକେ ଏବେ ମୋ ପାଖ ଛାଡ଼ି ଦେଇକି ପଳେଇଛି।
କଙ୍କଡ଼ାଟା ପାଣିରେ ରୁହେନି ବୋଲି ସେ ପାଣି ଭିତରକୁ ଯାଉନି।
ଯାଉନି।
ମୋ ବୋଉ ତାର କଷି କୁଷାଇ ପାଣି ଦେଇକି ରେଡ଼ି କରିଦେଲା। ଖାଲି ଫୁଟିନେ ଭଲ ହବ ନା ଆଉ କିଛି ପଡ଼ିବ?
ନା।
ଏଇ ଭାଇ ଭଉଣୀ ଲାଗିଲେଣି। ଆଉ କିଛି ପଡ଼ିବନି ନା? ହେଇଗଲା ତରକାରୀ ରେଡ଼ି। ତାପରେ ଖିଆପିଆ ଆଉ ଷ୍ଟାର୍ଟ ହେଇଯିବ ଆଉ।
ହେଇଗଲା।
Thank you, thank you ମୋ ବୋଉକୁ, ଯେହେତୁ ମୋ ବୋଉ ବନେଇଛି ଆଜି କଙ୍କଡ଼ା। ବାକି ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି ଆଉ। ଚାଲ ତ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ହେଇଗଲା ରେଡ଼ି। ତରକାରୀ ମାନେ କଙ୍କଡ଼ା ତରକାରୀ ଆଉ ତା ସହିତ ଚିଙ୍ଗୁଡ଼ି ତରକାରୀ, ବୋଉ ହାତ ରନ୍ଧା। ଏବେ ବଢ଼ାବଢ଼ି ହେଇକି ଖିଆଖୁଇ ହେବ। ମୁଁ ଟିକେ ଆସିଲି ଦେଖିବା ପାଇଁ ନା କ'ଣ ବୋଉ?
ହଁ।
କୁଆଡ଼େ ଗଲେ ସବୁ?
ଆଉଛନ୍ତି।
ଖାଇବା ଖଲିରେ ଖାଇବା କି? ଓହୋ, ମୋ ବୋଉ ଖଲି ରେଡ଼ି କରିଦେଲାଣି। ଚାଲ ବଢ଼ାବଢ଼ି କରିକି ଖାଇବା, ଭୋକ ପ୍ରବଳ ହେଇଗଲାଣି। ଆଉ ସ୍ପେଶାଲ ବୋଉ ଯେତେବେଳେ ରୋଷେଇଟା କରିବ, ଭୋକ ନ ହେଉଥିଲେ ବି ହେବ। ଆଉ ଜଣଙ୍କୁ ପ୍ରବଳ ଭୋକ ଆଇଲେଣି ମା ଲୋ। ଚାଲ ବଢ଼ାବଢ଼ି କରିକି ଖାଇବା। ଆମର ଯାହା ପାଇଁ ହେଇଥିଲା ସ୍ପେଶାଲ, ତାଙ୍କୁ ବଢ଼ା ହେଇକି ଦିଆହେଉଛି ଫାଷ୍ଟ। ହେଲା, ମୁଁ ଚିଙ୍ଗୁଡ଼ି ମାଛଟା ଆଣୁଛି। ଜଲକି ହେ ରାନୀ, ଜୀବନ ଉସ୍କା ହେବାନି। ଖାଇକି ଦେଖ କ'ଣ ଲାଗୁଛି। ସେଇଟା ବଢ଼ା ବଢ଼ି ହେଇଗଲା ରେଡ଼ି। ଭୋକ ବି ପ୍ରବଳ। ଖାଇ ଦେଖ କେମିତି କ'ଣ ଲାଗୁଛି ବାବା। ଆଉ ଏପଟେ ମୋ ଭାଇ ଆସିକି ବସିକି ଏଠି ଏଡ଼ିଟିଂ କରୁଛି ଭିଡ଼ିଓ। ଚାଲୁ।
ଭାଇ ଭାଉଜ ଯୋଉଠି, ଭାଇ ସେଇଠି।
ଭାତ ଖିଆଇଛି, ତରକାରୀ ଖିଆ ହେଇନି। ଭଲ ଅଛି, ଟେଷ୍ଟ ଅଛି। ଆଉ କିଛି ଅଛି ଯଦି ଇଚ୍ଛା ତାହେଲେ କହିଲେ ମୁଁ ଆଜି ଆଣି ଦେଇଦେବି ସବୁ ସନ୍ଧ୍ୟାରେ। ଗୋଟେ ଭାଇ ଭଉଣୀ ଚିଲଉଥିଲ, ମୋତେ ଶୁଭିଲା, ମୁଁ ଆସିଲି। ଲାଗୁଥିଲ ନା ମାଡ଼ଗୋଳ? ସତ କୁହ।
ଆମେ ଦେଖୁଛନ୍ତି ନା ଭିଡ଼ିଓ।
ମଜା କରୁଥିଲ ଭାଇ ଭଉଣୀ। ହଉ ମାମା, ଗାଧେଇଲୁ ନା? ରୋଷେଇ ହେଇଗଲାଣି ରେଡ଼ି। ଯା ଗାଧେଇକି ଆସ, ଖାଇବୁ। ବାପୁଆ ପାଟିରେ ଟିକେ କାମୁଡ଼ି କାମୁଡ଼ି ଖାଇବୁ।
ଗାଧେଇ ସାରିଲି।
ଅଛି, ଚାଲ ଚାଲ ଖାଇବା। ଭୋକ ଲାଗିଲାନି ନା? ଭୋକ ଲାଗିଲାନି? ଆଉ ଆଣିଥିଲ, ଯାଇ ଟିକେ ଖୋଇଦେଉ ନା। ଯା ଟିକେ ଖୋଇଦେବ ଯା। ମୁଁ ରୋଷେଇ ଫୋଷେଇ କରି ବାଡ଼ି ବୁଡ଼ାଇ ଦେଇଦେଲି, ତମେ ଟିକେ ଯାଇ ଖୁଆଇଦେନେ ଖୁସି ଲାଗିବ। ଯାଅ ଟିକେ, ଯାଅ ଟିକେ, ଯାଅ।
ଖାଇଲୁ କେମିତି? ସମସ୍ତେ ପାଣିଆ ଝୋଳକୁ କଙ୍କଡ଼ା ତରକାରୀ ବାଢ଼ିଲେ ହେଲା। ଆମ ବେଳକୁ ପୁରା କାଠ ବହଳିଆ ହେଇଯାଇଛି। ମସ୍ତ ଅଛି ଝୋଳଟା ନା? ଉପରେ ଉପରେ ସବୁ ଦିଆହେଲା, ମସ୍ତ ହବା, ମସ୍ତ ଝୋଳଟା ଏବେ ଅଛି।
ଆରେ, ତାର ବସଟା ତଳେ ରହିଲା ନା।
ହବା, ତା ମେନ୍ ମାଲଟା ତଳେ।
ଜାଣି ଆମକୁ ପାଣିଆ ଦେଇଦେଲ, ପଛରେ ତମର ତା ମସଲା ଶସ ଖାଇଲ ଆଉ।
ଆସୁନା, ଆଉଥରେ ଖାଇଦେବୁ ଆମ ସାଙ୍ଗରେ, କିଛି ଅସୁବିଧା ନାହିଁ। କେମିତି ଲାଗୁଛି ତତେ? ଯେମିତି ଲାଗୁ, କିଛି ଅସୁବିଧା ନାହିଁ। ଖାଇବା ଲୋକ ଯିଏ ସେ କହିସାରିଛନ୍ତି ଭଲ ଲାଗୁଛି ଆଉ।
କିଏ ଖାଇବା ଲୋକ?
ତୋ ଭାଉଜ।
ସିଏ କ'ଣ କହିବେ?
ଆଉ?
ଆମେ କହିବୁ ଟେଷ୍ଟଟା କେମିତି ହେଇଛି, ସିଏ କ'ଣ କହିବେ?
ମୁଁ ମତେ ଟେଷ୍ଟ ଲାଗିବନି, ମୁଁ କହିବି ତମ ପାଇଁ ଆସିବ, ତମ ତ ଯାହା ଖାଇଦବ।
ତମ ପାଇଁ ଆସିଛି, ତମେ ଖାଇଲ, ତମକୁ ଟେଷ୍ଟ ଲାଗେ।
ମତେ ଟେଷ୍ଟ ମୋ ପାଇଁ ତମକୁ ତ ତମ ଅରିଜିନାଲ ହଉ।
ଆମେ ଅରିଜିନାଲ ଟେଷ୍ଟଟା କହିବୁ। ତମ ପାଇଁ ଆସିଲା, ତମେ ଗୋଟେ ଆଣିଲନି, ଏତେ କାଇଁ ଆସିଲା?
ବୁଝିପାରୁନ ମତେ।
ଆମେ ବୁଝି ଠିକ ବୁଝୁଛୁ।
ଭଲ ଲାଗିଲା।
ଘରେ ହେଲେ ଦେବେ, ବାହାରେ ହେଲେ ବି ଦେବେ।
କିଏ?
ଫୁଡ ରିଭ୍ୟୁ।
ଦିଅ, କିନ୍ତୁ ଯାହା ପାଇଁ ସ୍ପେଶାଲ ଆସୁଛି ସିଏ ତା ରିଭ୍ୟୁଟା ଦରକାର ନା, ଭଲ ହେଇଛି କି ନାଇଁ। ତମକୁ ଏଇଟା ହୋଟେଲ ଯାଇଛ, ଫୁଡ ରିଭ୍ୟୁ କରାହଉଛି?
ତମ ଭ୍ୟୁ ଆଉ ଆମ ରିଭ୍ୟୁ ହେଲା।
ହଉ ହଉ, ଆଉ ଝଗଡ଼ା ଲାଗନା, ଖାଇଦିଅ ଖାଇଦିଅ। ଏବେ ଆମେ ଖାଇବୁ। ମୋ ମାମା ଖାଇସାରିଲାଣି। ମାମା, ଭଲ ଲାଗିଲା ନା? ମାମା ତା ଦାନ୍ତରେ କଙ୍କଡ଼ା ହବନି, କହିଲା ମୁଁ ଖାଲି ଆଳୁ ଝୋଳ ଖାଇବି। ଆପୁ, ତୋର ମୋର ଲାଷ୍ଟ ରହିଲେ, ସମସ୍ତେ ଖାଇସାରିଲେ, ଆମେ କ'ଣ ଖାଉଛୁ? ସାଙ୍ଗମାନେ ଦେଖନ୍ତୁ, ଏଇଠି ପଖାଳ ଭାତ ସହିତ ଏଠି ହେଲା କଙ୍କଡ଼ା ତରକାରୀ। ବୋଉ ପୁଣି ଉପରେ ବସିଥିଲା, ପୁଣି ପଳେଇ ଆଇଲା। ପୁଅମାନଙ୍କ ସହିତ ବସିଲା, ପୁଣି ତଳକୁ ପଳେଇ ଆଇଲା। ଝିଅମାନଙ୍କ ସହିତ ବସିବ, ଗୋଟେ ଖୁସି ଆଉ।
ଥଣ୍ଡାଟା।
ଚାଲ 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 ଚାଲ, ଖାଇଦେବା।
ପଖାଳି ଖାଇଲେ ଲାଷ୍ଟକୁ ଏମିତି ତରକାରୀ ହେଲା ଯେ ସବୁ ଭାତ ସାରିଦେଲେ, ହାଣ୍ଡି ଫାଙ୍କା। ଦି ଜଣଙ୍କ ଭାଗ୍ୟରେ ମୁଠେ ପଖାଳ ପଡ଼ିଛି।
ଭାତ ବସିଛି, ଟାଇମ୍ ଲାଗିବ।
ଭାତ ସରସର ହେଇ ପାଣି ତାର କ'ଣ ବୋହିଲାଣି, ପ୍ରେସରରେ ବସା ହେଇଛି। ତୁ ପୁରା ଆଣିଛୁ ବୋଧେ ହିସାବ କରି ସମସ୍ତଙ୍କ ପାଇଁ ଗୋଟେ ଗୋଟେ।
ହିସାବ ନୁହଁ, ଯାହା ଉଠିଲା।
ହେଇଗଲା ସମସ୍ତଙ୍କ ପାଇଁ କିନ୍ତୁ ଗୋଟେ ଗୋଟେ।
ବାପା ଖାଇଲେନି।
ହଁ, ବାପା ଖାଇଥିଲେ ଗୋଟେ ଅଧିକ।
ମାମା?
ସେ ଖାଇପାରିବେନି ନା।
ପିକୁ ଖାଇଲାନି।
ମା ଖାଇପାରିବେନି ନା, ସେ ଗୋଡ଼ ଫୋଡ଼ ଇଏ। ହଉ, ଖାଇ।
ମସଲାଟା ହିଁ ମସ୍ତ ଲାଗୁଛି ଏବେ ନା ବୋଉ? କେମିତି ଲାଗୁଛି? ସେମାନେ ଝୋଳିଆ ଝୋଳିଆ ଖାଇଲେ, ଆଗେ ଆଗେ ଖାଇଦେଲ। କଙ୍କଡ଼ାଟା ଭଲ ଲାଗୁଛି।
ମୁଁ ଆଗେ ଖାଇନି।
କଙ୍କଡ଼ା ଭଲ ଲାଗୁନି? ଆମେ କହିଲୁ କଙ୍କଡ଼ା ଭଲ ଲାଗୁଛି।
କିନ୍ତୁ ସେତେବେଳେ ଚିଙ୍ଗୁଡ଼ିଟା ଅଧିକ ଭଲ ଲାଗୁଥିଲା। କାହିଁକି କହିଲୁ? ଆମେ ଖାଇନି ଯୋଉ ଚିଙ୍ଗୁଡ଼ିଟା ବଢ଼ିଆ ଲାଗୁଥିଲା।
ଏବେ ଖାଇବୁ କଙ୍କଡ଼ାଟା, ତା ଝୋଳଟା, ଏ ଯୋଉ ମସଲାଟା ନା, ତା ଯୋଉ ଭିତର ଶସଟା, ସେଇଟା ପୁରା ରୁଗୁ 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 ହେଇଯାଇଛି।
ହଁ।
ବାସ୍, ମସ୍ତ ଲାଗୁଛି।